ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମିଠା ଦହି ବନେଇ ଦେଖେଇବି। ତା ପାଇଁ ନେଇଛି 2 ଲିଟର କ୍ଷୀର, 250 ଗ୍ରାମ ଖଟା ଦହି, 300 ଗ୍ରାମ ଚିନି। ଏବେ କ୍ଷୀରକୁ ଫୁଟେଇ ନେବା। ଏବେ କ୍ଷୀର ଅଳ୍ପ ଫୁଟିଗଲାନି, ଏଥିରେ ଚିନି ଦେଇଦେବା। ଚିନିକୁ ଭଲ ଭାବରେ ମିଶାଇ ଦେବା କ୍ଷୀରରେ। ଏମିତି ଭାବରେ କ୍ଷୀରକୁ ଫୁଟେଇ ଆମେ ଅଧା କରିଦେବା। କ୍ଷୀର ଏବେ ଫୁଟି ଅଧା ହେଇଗଲାନି, ବର୍ତ୍ତମାନ ଏହାକୁ ବାହାର କରିନେବା। କ୍ଷୀରକୁ ଏବେ ଥଣ୍ଡା ହେବା ପାଇଁ ରଖିଦେବା। କ୍ଷୀର ଏବେ ଅଳ୍ପ ଥଣ୍ଡା ହେଇଗଲାନି, ସେଥିରେ ଖଟା ଦହି ମିଶାଇଦେବା। ଏହିପରି ଭଲ ଭାବରେ ଗୋଳେଇ ନେବେ। ଏବେ ୟାକୁ ଅଲଗା ପାତ୍ରରେ ଢାଳି 6-7 ଘଣ୍ଟା ପାଇଁ ଗରମ ଜାଗାରେ ରଖିଦେବା। 8 ଘଣ୍ଟା ହେଇଗଲାନି, ଆପଣମାନେ ଦେଖିପାରୁଥିବେ ଦହି କେତେ ଭଲ ଭାବରେ ବସିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିଦେବେ।